500 କୋଟିର ଫିଲ୍ମ ଆପଣଙ୍କ ସାମ୍ନାରେ ପଡ଼ିଛି, ଆଉ ତା ସାଇଡ଼୍ରେ ଗୋଟେ 5 କୋଟିର ଫିଲ୍ମଟେ ପଡ଼ିଛି, ଓଡ଼ିଆ ସିନେମା ପଡ଼ିଛି କି ଅଲଗା ପଡ଼ିଛି।
କାହାନୀ 1.5 କୋଟି ଟଙ୍କାରେ ତିଆରି ହେଇଥିଲା।
ମୁଁ କହୁଛି ଆଜ୍ଞା, ତ ଆପଣ ସେତେବେଳେ କ'ଣ ଚୁଜ୍ କରିବେ? ଆପଣ ପ୍ରଥମରେ ବଜେଟଟାକୁ ଦେଖିଦେବେ, ତାପରେ ଆପଣ ଯଦି ଭଲ କଣ୍ଟେଣ୍ଟ ବନାଉଛନ୍ତି, ତାକୁ ଭଲସେ ପ୍ରମୋଟ୍ କରିବା ମଧ୍ୟ ଦରକାର। ନିଶ୍ଚିତ ଭାବରେ ଆଜ୍ଞା, ମୁଁ ମଧ୍ୟ ଏଗ୍ରି କରେ ଯେ ମୋ ସିନେମାକୁ ସେତିକି ପ୍ରମୋସନ୍ ମିଳିପାରୁନି, ଯେଉଁଟାକି ଆଗରୁ ମିଳୁଥିଲା, ଏବେ ମିଳିପାରୁନି, ଯେଉଁ ପାଇଁ କି ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁନୁ। ତ ସେ ପହଞ୍ଚିବା ପାଇଁ, ଦର୍ଶକମାନଙ୍କର ପାଖରେ ଭଲ ସିନେମାଟା କରିକି ପହଞ୍ଚିବା ପାଇଁ ମାଧ୍ୟମ ହେଉଛନ୍ତି ଆପଣମାନେ। ତ ମୁଁ କେଉଁଠି ନା କେଉଁଠି ଆଜ୍ଞା ଫିଲ୍ କରିଛି ଯେ କିଛି କିଛି ଜାଗାରେ ଆମକୁ ସେତିକି ସପୋର୍ଟ ମିଳିପାରିନି। ତେବେ ଯେତେବେଳେ ଭଲ ସିନେମା ଆଣୁଛୁ, ତେବେ ସେ ଭରସା ଏବଂ ବିଶ୍ୱାସ କେତେବେଳେ ଆସିବ? ଯେତେବେଳେ ସିନେମାଟି ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ। ତ ସେଇ ଷ୍ଟେଜ୍ରେ ବର୍ତ୍ତମାନ ଆମେ ଅଛୁ, ଯେଉଁଟାକି ମୁଁ ଆଜ୍ଞା ଆଶା ବିଶ୍ୱାସ ରଖେ ଯେ ଆଗକୁ ଓଡ଼ିଆ ସିନେମାର ସୁବର୍ଣ୍ଣ ଯେଉଁ ପିରିୟଡ଼ ଥିଲା, ଯେଉଁ ସମୟ ଥିଲା, ସେଇଟା ପୁଣି ଥରେ ଫେରିବ।